ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିମ୍ବା ଆମ ଯେଉଁ ରଥଯାତ୍ରା ଅଛି, ତାର ଆଜି ପ୍ରଥମ ଜିଲ୍ଲାସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ସମସ୍ତ ବିଭାଗର ପଦାଧିକାରୀ ଆଜି ଏଠି ଉପସ୍ଥିତ ଥିଲେ ଏବଂ ବିସ୍ତୃତ ଭାବରେ ଆପଣ ଜାଣିଥିବେ କି ରଥଯାତ୍ରା ଏକ, I think, ଓଡ଼ିଶାରେ ସବୁଠୁ ବଡ଼ ଆୟୋଜନ ବି ଅଛି ଏବଂ ଡେଫିନେଟଲି ଯେହେତୁ ବିଭିନ୍ନ ବିଭାଗର ଏଥିରେ ଭୂମିକା ରହିଛି, ସମସ୍ତ ବିଭାଗକୁ ମତାମତ ମଧ୍ୟ ନିଆଗଲା। ବିଗତ ବର୍ଷ ରଥଯାତ୍ରାର ଏକ୍ସପିରିଏନ୍ସ କ'ଣ, ତା ଦେହରେ ଆମେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା, କ'ଣ ଭଲ ହେଇଥିଲା ଏବଂ କ'ଣ ଚ୍ୟାଲେଞ୍ଜେସ୍ ଅଛି, ତ ସମସ୍ତ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ରଥ ସହିତ ଜଡ଼ିତ ବିଭିନ୍ନ ଲୋକେସନ୍ସ, ବିଭିନ୍ନ ଭର୍ଟିକାଲ୍ସ ଉପରେ ବହୁତ ଡିଟେଲରେ ଡିସ୍କସନ୍ ହେଲା। ବହୁତ ଜାଗାରେ ଜଏଣ୍ଟ ଟିମ୍ସ ମଧ୍ୟ ବିଭିନ୍ନ ବିଭାଗର ଫର୍ମେସନ୍ କରାହେଇଛି। ସେମାନେ ଆଗାମୀ ଯେଉଁ ବୈଠକ ଆମର ହେବ, ଦ୍ୱିତୀୟ ବୈଠକ, ତା ଦେହରେ ପ୍ରେଜେଣ୍ଟେସନ୍ ମଧ୍ୟ କରିବେ ଏବଂ ସମସ୍ତ ବିଭାଗକୁ ମଧ୍ୟ ଏବେଠୁ ହିଁ ପ୍ରସ୍ତୁତି ପ୍ରାରମ୍ଭ କରିବା ପାଇଁ କୁହାଗଲା ଏବଂ କିଛି ବିଭାଗ ଯେମିତି ଆମର ରୋଡ଼ ଓନିଂ ଏଜେନ୍ସି, ମ୍ୟୁନିସିପାଲିଟିଙ୍କୁ ରୋଡ଼, ଡ୍ରେନ୍ ଏବଂ ଆନୁଷଙ୍ଗିକ କାର୍ଯ୍ୟ ପ୍ରାରମ୍ଭ କରିବା ପାଇଁ ମଧ୍ୟ ଆମେ ଉପଦେଶ ଦେଇଛୁ ଏବଂ ବିଭିନ୍ନ ବିଭାଗ ନିଜ ମତାମତ ମଧ୍ୟ ରଖିଛନ୍ତି, କେମିତି ସମସ୍ତେ ମିଳିତ ଭାବରେ ଏକ ଶାନ୍ତି ଶୃଙ୍ଖଳା ଏବଂ ଆମର ଭକ୍ତ କେମିତି ଗୋଟେ ଭଲ ଏକ୍ସପିରିଏନ୍ସ ପାଇବେ, ସେଭଳି ଏକ ରଥଯାତ୍ରା ଏ ବର୍ଷ ହେଇପାରିବ।
ପାଇଁ ଗୋଟେ ଆପ୍ ମଧ୍ୟ ଏଥର ଲଞ୍ଚ କରାଯାଉଛି।
ମାନେ ଆମର ତ ବିଗତ ବର୍ଷ ବି ଗୋଟେ ସ୍ମଲ୍ ସ୍କେଲରେ କରାଯାଇଥିଲା, ତାକୁ ହିଁ ଏକ ଆମର ଧାମର ଏକ ଆପ୍ ପାଇଁ ଗୋଟେ ପ୍ରସ୍ତୁତି ଚାଲିଛି ଏବଂ ସେ ରଥ ସମୟରେ ବି ସେ ସକ୍ରିୟ ରହିବ ଏବଂ ସମସ୍ତ ବିଭାଗର ଯେଉଁ ଡିଫରେଣ୍ଟ ଆସେଟ୍ସ ରହିବ, ସେମାନେ କେମିତି ନିୟରେଷ୍ଟ ପଏଣ୍ଟରେ, nearest lost and found point ହଉ, ନିୟରେଷ୍ଟ ହସ୍ପିଟାଲ ହଉ, ନିୟରେଷ୍ଟ ଫାର୍ଷ୍ଟ ଏଡ୍ ସେଣ୍ଟର ହଉ, ନିୟରେଷ୍ଟ ୱାଟର ପଏଣ୍ଟ ହଉ, ଯଥାସମ୍ଭବ ଡାଟାକୁ ଆମେ ତା ଦେହରେ ଲୋଡ୍ କରିବୁ, ତାକି ଭକ୍ତମାନେ ଯେଉଁ ବିଭିନ୍ନ ଆରେଞ୍ଜମେଣ୍ଟସ୍ ହେଉଛି ବିଭିନ୍ନ ବିଭାଗ ତରଫରୁ, ତାକୁ ଜାଣି ବି ପାରିବେ ଏବଂ ଠିକ୍ ସମୟରେ ତାକୁ ବ୍ୟବହାର କରିବା ପାଇଁ ପହଞ୍ଚି ବି ପାରିବେ।